ଯେତେବେଳେ ଅତ୍ୟାଚାର ଜଣଙ୍କର ବଢ଼ିଯାଏ, ସେତେବେଳେ ସାମୂହିକ ଭାବରେ ପୁରା ଜାତି, ପୁରା ସଭ୍ୟତା, ପୁରା ଦେଶ ଏକାଠି ହେଇଯାଏ ତା ବିରୁଦ୍ଧରେ, କ୍ରୂରତା ବିରୁଦ୍ଧରେ। ଏବଂ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରୁଥିବା ଛାତ୍ରମାନଙ୍କ ଉପରେ ଅତ୍ୟାଚାର କରାଗଲା, ହକ୍ ପାଇଁ ଲଢ଼ୁଥିବା ଛାତ୍ରମାନଙ୍କୁ ଦମନ କରିବା ପାଇଁ ବିଧିବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ର ରଚାଗଲା, ତା ନିଶ୍ଚିତ ରୂପେ ନିନ୍ଦାଜନକ। ଆକୁ ମଧ୍ୟ ଦେଶ ଦେଖିଲା। କଥା ହେଉଛି ଯେ କେନ୍ଦ୍ରରେ ମୋଦି ସରକାର କାହିଁକି ଭୟଭୀତ? ଯଦି କୌଣସି ଅଧିକାର ପାଇଁ, ହକ୍ ପାଇଁ ଆପଣ ଲଢ଼େଇ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ଆମରଣ ଅନଶନ କରୁଛନ୍ତି, ଧାରଣା ଦେଉଛନ୍ତି, ଇଏ ତ ଆମର ଯେହେତୁ ପୁରା ବିଶ୍ୱରେ ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର, ଏଇଟା ହେଉଛି ଆମ ଅଧିକାର। ଇଏ ଅଧିକାରକୁ ଛଡ଼େଇବା ନେବା ପାଇଁ ବାରମ୍ବାର କାହିଁକି ଚେଷ୍ଟା କରାଯାଉଛି? ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ନିଜ ମୁହଁ ନିଜ ଆଇନାରେ ଦେଖିକି ଭୟଭୀତ ହେଉଛନ୍ତି, ଆଉ ତାଙ୍କୁ କେହି ଭୟଭୀତ କରୁନାହାନ୍ତି। ତ ଏମାନଙ୍କୁ ଆଇନା ଦେଖେଇଲେ ଏମାନେ ଡରୁଛନ୍ତି। କେଉଁଠି ନା କେଉଁଠି ଡରିକି ହିଁ ଏମାନେ ଛାତ୍ରମାନଙ୍କୁ ଉପରେ ଆକ୍ରମଣ କରିଛନ୍ତି। ଏବଂ ସବୁ ପରେ ବି ଆମେ ଦେଖିଲେ, ଯେଉଁ ଝିଅ ଛୁଆମାନେ ସବୁ ପ୍ରୋଟେଷ୍ଟ କରୁଥିଲେ, ସେମାନଙ୍କ ଚୁଟି ଧରିକିରି ଏମିତି ଘୋଷଡ଼ା ଗଲା ରାସ୍ତା ଉପରେ। ବୋଧହୁଏ ଆମ ସମସ୍ତଙ୍କ ଘରେ ଝିଅ ଅଛନ୍ତି, ଭଉଣୀ ଅଛନ୍ତି, ଆମେ ଟିକେ ବି ତାଙ୍କ ଉପରେ ଖରୋଚ ବି ଆସିବାକୁ ଦେଉନାହେଁ। କିନ୍ତୁ ଏ ସରକାର ଝିଅମାନଙ୍କ ଚୁଟି ଧରିକି ଘୋଷାଡ଼ିବା, ତାଙ୍କର ଟି ସାର୍ଟ, ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଥିବା ଝିଅର କପଡ଼ା ଫାଡ଼ିବା ଏବଂ ଏ ଭିଡ଼ର ସୁଯୋଗ ନେଇକି ମଧ୍ୟ ଆମକୁ ପାଖରେ ଯେତିକି ଖବର ପହଞ୍ଚି ଯେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସେ ଆଧାରରେ କିଛି କିଛି ଝିଅମାନଙ୍କ ସହିତ ଫିଜିକାଲ ଆସଲ୍ଟ ବି କରାହେଇଛି। ବୋଧେ ଆଉ ଦିନେ ଦୁଇ ଦିନ ପରେ କ୍ଲିଅର ହେଇଯିବ ଯେ କେଉଁ କେଉଁ ଝିଅମାନଙ୍କ ପ୍ରତି ଆସଲ୍ଟ ହେଇଛି, କେଉଁ କେଉଁମାନେ କରିଛନ୍ତି, ବୋଧେ କ୍ଲିଅର ହେଇଯିବ ବୋଲି ମୁଁ ଭାବୁଛି। ଯେବେଠାରୁ ଏ ସରକାର ବେଟି ବଚାଓ ବେଟି ପଢ଼ାଓର ନାରା ଦେଇଛି, ସେବେଠାରୁ ଝିଅମାନଙ୍କ ଉପରେ ଏଭଳି ଅତ୍ୟାଚାର ବଢ଼ିଛି, ଏଭଳି ଦୁଷ୍କର୍ମ ବଢ଼ିଛି, ଏଭଳି ବଳାତ୍କାର ବଢ଼ିଛି। ଆ ପୂର୍ବରୁ ଯେତେବେଳେ ଏ ନାରା ନଥିଲା, ଝିଅମାନେ ସୁରକ୍ଷିତ ଥିଲେ, ସେମାନେ ତାଙ୍କ ଅଧିକାର ପାଇଁ ଲଢ଼ିଲେ ବି ତାଙ୍କୁ କେହି କିଛି କହୁନଥିଲେ। ଯେତେବେଳେ ଆମ ସରକାର ଥିଲା, ସେତେବେଳେ ମଧ୍ୟ ଆନ୍ନା ହଜାରେ ବସିଥିଲେ, ଆମେ ତାଙ୍କୁ ରେସପେକ୍ଟ ଦେଇଛୁ। ସେତେବେଳେ ମଧ୍ୟ ତାଙ୍କର ସେ ଯେଉଁ କ'ଣ ତା ନା ବାବା ଯେଉଁ ତାଙ୍କର ରାମଦେବ ଅଛନ୍ତି, ସିଏ ମଧ୍ୟ ପ୍ରୋଟେଷ୍ଟରେ ବସିଥିଲେ, ଆମେ ବି ତାଙ୍କୁ ବି ସମ୍ମାନ ଦେଇଥିଲୁ। ଆମେ ଚାହିଁଥିଲେ ଦମନ କରିଥାନ୍ତୁ, କିନ୍ତୁ କରିନାହୁଁ। କାହିଁକି ନା ହେଉଛି ଗାନ୍ଧୀଙ୍କ ଦେଶ, ଅହିଂସା ବାଟରେ, ଅହିଂସା ମାର୍ଗରେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଆପଣ ଲଢ଼େଇ କରିପାରିବେ। ଯେତେବେଳେ ସରକାର କୌଣସି କଥା ଶୁଣନ୍ତି ନାହିଁ, ଯେତେବେଳେ ସରକାର ପୁରା କାନ ଆଖି ସବୁ ବନ୍ଦ କରିଦିଅନ୍ତି, ସେତେବେଳେ ଜଣେ ବ୍ୟକ୍ତି ହଉ, ଗୋଟେ ସାମୂହିକ ହଉ, ଗୋଟେ ସମାଜ ହଉ, ତା ପାଇଁ ଗୋଟିଏ ବାଟ ଥାଏ, ଅନଶନ କରିବା, ଆନ୍ଦୋଳନ କରିବା, ଭୁକ ହରତାଳ କରିବା। ଇଏ ହେଉଛି ଗାନ୍ଧୀଙ୍କ ଦେଶ, ଇଏ ହେଉଛି ଆଲାଉଡ୍। କିନ୍ତୁ କେଉଁ ଅଧିକାରରେ, କେଉଁ ଆଧାରରେ ସମସ୍ତଙ୍କୁ ବର୍ବରତାର ସହିତ ଦମନ କରାଗଲା ଏବଂ ମାନେ ରାମଲୀଳା ମଇଦାନକୁ ଯେଉଁଭଳି ଭାବରେ, ଏ ଯନ୍ତର ମନ୍ତରକୁ ଯେଉଁଭଳି ଭାବରେ ନଷ୍ଟଭ୍ରଷ୍ଟ କରାଗଲା, ତା ମଧ୍ୟ ଏ ଦେଶ ଦେଖିଲା। ଏ ଦେଶ ନାଖୁସ ଅଛି କେନ୍ଦ୍ର ସରକାରଙ୍କର ନୀତି ଉପରେ। ଯୁବ ସମାଜ ନାଖୁସ ଅଛି, ଛାତ୍ର ସମାଜ ନାଖୁସ ଅଛି। ଇଏ ଲଗାତାର ଭାବରେ 2014 ଠାରୁ ଏଯାବତ୍ 152 ଥର ପେପର ଲିକ୍ ହେଇଛି। ସରକାର ଆ ଉପରେ କୌଣସି ଜବାବ ଦେଲେ ନାହିଁ। ବାରମ୍ବାର ଯେତେବେଳେ ଆପଣଙ୍କ ଉପରେ ଅତ୍ୟାଚାର ହେବ, ଆପଣ ସହିବାର ବି ସୀମା ଟପିବେ। ଯେତେବେଳେ 152 ଥର ପେପର ଲିକ୍ ହେଲା, ସେତେବେଳେ ଭାରତର ଛାତ୍ର ସମାଜ ଆଉ କେତେ ସହିଥାନ୍ତା, ଆଉ କେତେ ପରୀକ୍ଷା ଦେଇଥାନ୍ତା, ଆଉ କେତେ ଧୈର୍ଯ୍ୟର ପରୀକ୍ଷା ଦେଇଥାନ୍ତା? ଯେତେବେଳେ ପୁରା ମାନେ ପାଣି ମୁଣ୍ଡ ଉପରେ ଚାଲିଲା, ସେତେବେଳେ ଛାତ୍ର ସମାଜ ଏକତ୍ରିତ ହେଲା। ଭାରତର କୋଣ ଅନୁକୋଣରୁ ଛାତ୍ରମାନେ ଏକାଠି ହେଲେ ଏବଂ ଏ ସରକାରକୁ ଚେତେଇ ଦେଲେ, ଆଜି ବି ଭାରତ ଜିନ୍ଦା ଅଛି, ଭାରତର ଛାତ୍ର ଆଜି ବି ଜିନ୍ଦା ଅଛନ୍ତି, ଭାରତର ଯୁବକ ଆଜି ମଧ୍ୟ ଜିନ୍ଦା ଅଛନ୍ତି। ସେମାନେ ଶୋଇନାହାନ୍ତି କି ଚୁପ୍ ବସିନାହାନ୍ତି। ଏ ସରକାରକୁ ନାଲି ଆଖି ଦେଖାଇବା, ଏ ସରକାରକୁ ଗାଦିରୁ ହଟେଇବା, ହକ୍ ପାଇଁ ଲଢ଼ିବା, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଏ ବାର୍ତ୍ତା ମଧ୍ୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।